ପାରାଦୀପ ଏସ୍ଆର୍ ଇସ୍ପାତ ପ୍ରକଳ୍ପ ମଧ୍ୟରେ ଲଙ୍କାକାଣ୍ଡ। କାରଖାନା ପରିସରରେ ସୁରକ୍ଷାକର୍ମୀ ଓ ଶ୍ରମିକମାନେ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ପ୍ରାୟ 15ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଶ୍ରମିକମାନେ ଧାରଣାରେ ଥିବାବେଳେ କମ୍ପାନୀର ଗୁଣ୍ଡାମାନେ ଅଚାନକ ଆକ୍ରମଣ କରିବାରୁ ପରିସ୍ଥିତି ସୃଷ୍ଟି ହେଲା ବୋଲି ଅଭିଯୋଗ ହୋଇଛି। ପରେ ଉତ୍ତ୍ୟକ୍ତ ଶ୍ରମିକମାନେ କାରଖାନା ପରିସରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଉତ୍ତେଜନା ଥିବାରୁ କାରଖାନା ପରିସରରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
सिक्योरिटी कुछ बोले नहीं मीडिया से तो कितने आदमी इंजर्ड हुए?
ଡାକିଛ କ'ଣ ଅଫିସ?
सिक्योरिटी कुछ बोले नहीं मीडिया से तो कितने आदमी इंजर्ड हुए?
ୱାର୍କର ମାନେ ଆଲେଜ କରୁଛନ୍ତି କି ସେଥିରେ କିଏ ନିଆଁ ଲଗେଇଦେଲା ବୋଲି। ଇନଫ୍ୟାକ୍ଟ ତା ଭିତରେ ସେମିତି ବିଶେଷ କିଛି ନିଆଁ ଲାଗିଲା ଭଳିଆ ଏଭିଡେନ୍ସ ମିଳୁନି। ତାକୁ ବେସ୍ କରିକି କିଛି ୱାର୍କର ରିଆକ୍ଟ କରି ମେନ୍ ଗେଟ୍ ବନ୍ଦ କରିଥିଲେ। ସେଇ ସମୟରେ ସିଫ୍ଟରେ ଅନ୍ୟାନ୍ୟ ଅଫିସର୍ସ ଆଉ ୱାର୍କର୍ସ ଆସିବା ବେଳେ ତାଙ୍କ ଭିତରେ କନଫ୍ରଣ୍ଟେସନ୍ ହେଇଛି। ଆମେ ପହଞ୍ଚିଲା ପରେ ଯେଉଁମାନେ ଗେଟ୍ ବନ୍ଦ କରିଥିଲେ ସେମାନଙ୍କୁ ଏଠୁ ତଡ଼ି ଦେଇଛୁ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି।
ସେମାନେ ସିକ୍ୟୁରିଟିକୁ କହିଥିଲେ ଯେ ଯେତେକ ଅଛନ୍ତି ଲୋକ ମାର, भगाओ इधर से। आराम से सिक्योरिटी वाले मारना शुरू कर दिए। जो लोग ड्यूटी जा रहे थे, जो ड्यूटी ଯାଉଥିଲେ, ଯୋଉମାନେ ବି ଆଉଥିଲେ, ସମସ୍ତଙ୍କ ଉପରେ ମାଡ଼ ଆରମ୍ଭ ହେଇଯାଇଛି। ଲୋକ ଜୀବନ ବିକଳରେ ପଳେଇଛନ୍ତି। ଆମର 15ରୁ 30 ଜଣ ଭିତରେ ବି ଏବେ ବି ମେଡିକାଲରେ ଅଛନ୍ତି।